Reporters Today, Odisha's fastest growing web news channel.
36 ଘଣ୍ଟାରେ ୩ ଏନକାଉଣ୍ଟର, ୫ କୁଖ୍ୟାତ ଅପରାଧୀ କମିଶନରେଟ୍ ପୋଲିସ କବ୍ଜାରେ। ପୂର୍ବରୁ ୨ଟି ଏନକାଉଣ୍ଟରରେ ପୋଲିସ ୪ ଜଣଙ୍କୁ କାବୁ କରିଥିଲା ବେଳେ ଗତକାଲି ସନ୍ଧ୍ୟାରେ ଖଣ୍ଡଗିରି ଥାନା ଅଧୀନ ଭରତପୁରରେ ପୋଲିସ ତୃତୀୟ ଏନକାଉଣ୍ଟରରେ ରବି ରାଓ ନାମକ ଅପରାଧୀ ଆହତ ହୋଇଛି। ଏ ସମ୍ପର୍କରେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ସୂଚନା ଦେଇଛନ୍ତି।
ଗୋଟେ ସ୍ପେସିଫିକ୍ ଇନପୁଟ୍ ଥିଲା ଆମ ପାଖରେ ଯେ ରବି ରାଓ, ଯିଏ ଭେଟରାନ୍ କ୍ରିମିନାଲ ଏବଂ ଆମର କେସ୍ ଜଣେ ୱାଣ୍ଟେଡ୍ ଅଛନ୍ତି, ଗୋଟେ ଇନୋଭା ଗାଡ଼ିରେ ଅଛନ୍ତି, ଭରତପୁର ପାଖାପାଖି ଜାଗାରେ ଅଛନ୍ତି। ତ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ପଠାଇଥିଲେ ସେଠିକି ଏବଂ ପୋଲିସ ପାର୍ଟି ପହଞ୍ଚିଲା ପରେ ସେ ପୋଲିସ ଉପରକୁ ଫାୟାର କରିଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାରରେ ତାଙ୍କୁ ଇଞ୍ଜୁର୍ଡ ହେଇଥିଲେ। ତାପରେ କଟକ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ ପରେ କଟକ ସିଫ୍ଟ କରାଯାଇଛି। ରବି ରାଓଙ୍କ ଏଗେନଷ୍ଟରେ ଗୁଡ଼ାଏ କେସ୍ ଅଛି କମିଶନରେଟ୍ ପୋଲିସରେ, ଇନକ୍ଲୁଡ଼ିଂ ଭୁବନେଶ୍ୱରରେ ଗୋଟେ କେସ୍ ଅଛି, ତା ଛଡ଼ା ବାହାର ଜିଲ୍ଲାରେ ମଧ୍ୟ ଗୋଟେ ସିରିୟସ୍ କେସେସ୍ ଅଛି। ଆମେ ସବୁ କେସ୍ କଲେକ୍ସନ୍ କରୁଛୁ, କୋଉ କୋଉ କେସ୍ ତାଙ୍କ ନାଁରେ ଅଛି କଲେକ୍ସନ୍ କରୁଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।